ମୁଁ ସସ୍ମିତା ରାଉତ। ମୁଁ ଏ ଗଣ୍ଡଗରା ଗ୍ରାମର ମୁଁ ଏସ୍ଏସ୍ ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଯେଉଁ ରାସ୍ତାରୋକ କରୁଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଆମର ରାସ୍ତାରୋକ ହେବାର କାରଣ ଆମର ଏଇ ମଦ, ଦେଶୀ ବିଦେଶୀ ମଦ ଦୋକାନ ଆମର ଉଠିବା ପାଇଁ ଆନ୍ଦୋଳନ ଚାଲିଛି। ଆମର ଦୀର୍ଘ ଆଜିକି 15-20 ଦିନ ହେବ ଆମେ କଲେକ୍ଟର ସାହେବ ଆଣ୍ଡ ପଞ୍ଚାୟତ ସବୁଠିକି ଆମର ହେଉଛି ଆପ୍ଲିକେସନ୍ ଆମେ ଦେଇଛୁ। ଆମ କଥା କିଛି ସେ ଶୁଣିଲେନି। ତେଣୁକରି ଆମେ ଆଜି ଆନ୍ଦୋଳନ କରିଛୁ। ଯଦି କଲେକ୍ଟର ସାର୍ ଆସିକି ଆମକୁ କିଛି ନିଷ୍ପତ୍ତି ଶୁଣେଇବେ, ତାହେଲେ ଆମେ ହେଉଛି ଆଗକୁ ଖୁସି ହେବୁ। ଯଦି ସେମାନେ ଆମ କଥା ନ ଶୁଣନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆମର ଏଇଟା ମାନେ ମଦ ଦୋକାନ ରହିବାର କାରଣ ହେଉଛି ଆମର ବହୁତ କ୍ଷତିଗ୍ରସ୍ତ ହେଉଛି। ଆମ ଗ୍ରାମାଞ୍ଚଳରେ ଯେତିକି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ ହେଉଛି। ଆମର ଏଇ କେନ୍ଦୁଆପଦା ହାଇସ୍କୁଲ, ଯିଏକି ଆମର ସ୍କୁଲ ଯାଉଛନ୍ତି ପିଲା, ସେମାନେ ବି ମଦ ଏଠି ପିଉଛନ୍ତି, ଯାହାକି ଆଗାମୀ ଆମର ଭବିଷ୍ୟତ ସେମାନେ ହେଉଛି ମାନେ ପଇସା ଆଣୁଛନ୍ତି ଘରୁ ଯେ ଆମ ଖାତା ପେନ୍ କ'ଣ କିଣିକି ଆମେ ପାଠ ପଢ଼ିବା ଉଦ୍ଦେଶ୍ୟ ନ ନେଇକି ସେ ମଦ ପିଇକି ମାନେ ଇଏ କରୁଛନ୍ତି। ରାସ୍ତାରେ ବର୍ତ୍ତମାନ ଆମର ଚଳନୀୟ ମାନେ ଲୋକ ସଂଖ୍ୟା ଅଧିକ ହେଇଗଲେ ରାସ୍ତା କରରେ ଆମର ସେ ମାନେ ଘର କରିକି ରହିଛନ୍ତି, ଯାହାଫଳରେ ସେ ଆସୁଛନ୍ତି ଯେତେବେଳେ ରାସ୍ତାରେ ଗାଡ଼ି ମାନେ ମଦ ପିଇକି ସେମାନେ ଗାଡ଼ି ଚଲାଉଛନ୍ତି। ଆମର ମାନେ ବୁଢ଼ୀ ବୃଦ୍ଧ ବୟସ ଲୋକ ସେମାନେ ରାସ୍ତା କଡ଼ରେ ବସିଥିବା ସମୟରେ ସେମାନଙ୍କୁ ବି ଆକ୍ସିଡେଣ୍ଟ ପିଟି ଦେଇକି ବି ପଳାଉଛନ୍ତି। ଆକ୍ସିଡେଣ୍ଟ ଆମର ବନ୍ତରୁ ମାନେ ହେଉଛି କେନ୍ଦୁଆପଦା ବନ୍ଦ ରାସ୍ତାକୁ ଯେଉଁ ଆମର ଆକ୍ସିଡେଣ୍ଟ ବହୁତ ହେଉଛି, ଯାହାଫଳରେ ଆମର ଅସଭ୍ୟ ବ୍ୟବହାର ବି ହେଉଛି। ମାନେ ଆମେ ଆମର କେନ୍ଦୁଆପଦାଟା ହେଉଛି ମାନେ ମେଡ଼ିକାଲ, ସ୍କୁଲ, କଲେଜ। ଆମେ ସ୍ତ୍ରୀ ଲୋକ ମହିଳାମାନେ ମାନେ କଲେଜ ଝିଅ ସବୁ ଆମର ଯିବା ଆସିବା ବାଟରେ ଅସଭ୍ୟ ଭାବରେ ବ୍ୟବହାର, ଭାଷା ଖରାପ, ଯାହାକି ଆମେ ମୁଣ୍ଡ ଟେକିକି ଯାଇପାରୁନୁ। ଆମର ସବୁଥିରେ ମାନେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁକରି ବିଲବାଡ଼ି ଆମର ଚାଷ ବିଲବାଡ଼ି ମାନେ ସାଇଡ଼ରେ ଆମର ବିଲ ଅଛି। ମଦ ପିଇକି କାଚ ବୋତଲ ଭଲ ମନ୍ଦ ସବୁ ପକାଇ ଦେଉଛନ୍ତି, ଯାହାଫଳରେ ମାନେ କ୍ଷତିଗ୍ରସ୍ତ ବି ବହୁତ ହେଉଛି। ତେଣୁକରି ଆମେ ମାନେ ଜାରି ରଖିଛୁ ଯେ ଆମର ଯଦି ସରକାର ଆମ କଥା ନ ବୁଝେ, ତେଣୁକରି ଆମେ ଆଗାମୀ ପାଇଁ ଆହୁରି ଷ୍ଟ୍ରଙ୍ଗ ହେଇକି ରହିଛୁ। ଆମ ଏସ୍ଏଚ୍ଜି ମା ମାନେ ଆମ ଦାବି ଯଦି ନ ଶୁଣନ୍ତି ସେମାନେ, ତାହେଲେ ଆଗକୁ ଆମେ ଆହୁରି କ'ଣ କରିବୁ ସେଟା ଆମ ଭାବନାରେ ନାହିଁ।